ବୟସରେ ବଡ଼ ହୋଇଗଲେ କେହି ବଡ଼ ହୋଇଯାଆନ୍ତି ନାହିଁ। ପ୍ରକୃତରେ ବଡ଼ ସେଇମାନେ ହୋଇଥାନ୍ତି ଯାହା ହୃଦୟରେ ପ୍ରେମ, ଭକ୍ତି ଆଉ ସମ୍ମାନ ରହିଥାଏ। ଧନ ଥିଲେ କିମ୍ବା ସୁନ୍ଦର ହୋଇଗଲେ କେହି ଜଣେ ଭଲ ସ୍ୱାମୀ କିମ୍ବା ଭଲ ସ୍ତ୍ରୀ ହୋଇଯାଏନି। ପରସ୍ପରକୁ ସମ୍ମାନ ଦେବା, ପରସ୍ପର ହୃଦୟର କଥାକୁ ବୁଝିପାରୁଥିଲେ ତାହେଲେ ଯାଇ ଗୋଟେ ଭଲ ସ୍ୱାମୀ କିମ୍ବା ଭଲ ସ୍ତ୍ରୀ ହୋଇପାରିବେ। ଏ ସଂସାରର ସବୁଠାରୁ ବଡ଼ ରୋଗ ହେଲା ଟେନସନ୍, ଯାହା ଧୀରେ ଧୀରେ ମଣିଷକୁ ଧ୍ୱଂସ ଓ ମୃତ୍ୟୁ ଦିଗକୁ ନେଇଯାଇଥାଏ। ସମ୍ପର୍କକୁ କଳହ କେବେ ଦୁର୍ବଳ କରିନଥାଏ। କିଛି ଭୁଲ ବୁଝାମଣା ଯୋଗୁଁ ସମ୍ପର୍କ ଦୁର୍ବଳ ହୋଇଯାଇଥାଏ। ଗୋଟେ କଥା ମନେ ରଖିଥିବେ, ମୂର୍ଖକୁ କେବେ ହେଲେ ଜବାବ ଦେବେ ନାହିଁ, ଜ୍ଞାନୀ ଲୋକଙ୍କୁ କେବେ ବି ଆଘାତ ଦେବେ ନାହିଁ, ଭଲ ଲୋକଙ୍କୁ କେବେ ହାତଛଡ଼ା କରିବେ ନାହିଁ, ଆଉ ଖରାପ ଲୋକଙ୍କ ସହିତ କେବେ ବି ରହିବେ ନାହିଁ। ଯେଉଁ ସମୟରେ ସମସ୍ୟାଟିଏ ଆସିଥାଏ, ସେହି ସମୟରେ ସମାଧାନ ମଧ୍ୟ ଜନ୍ମ ନେଇଥାଏ। ତେଣୁ ଅସମୟରେ ବିଚଳିତ ନ ହୋଇ ମନକୁ ସ୍ଥିର ରଖି ସମସ୍ୟାର ସମାଧାନର ବାଟ ଖୋଜନ୍ତୁ। ହଁ ଏବଂ ନା ଦୁଇଟି ବହୁତ ଛୋଟିଆ ଶବ୍ଦ, କିନ୍ତୁ ଏହାକୁ ବ୍ୟବହାର କରିବା ବେଳେ ବହୁତ ଭାବିବାକୁ ପଡ଼ିଥାଏ। ଅହଙ୍କାର ମନକୁ ଖାଇଯାଏ, ପ୍ରାୟଶ୍ଚିତ ପାପକୁ ଖାଇଯାଏ, ଲୋଭ ଧର୍ମକୁ ଖାଇଯାଏ ଏବଂ ଚିନ୍ତା ଆମର ଶରୀରକୁ ଖାଇଯାଏ।